ନମସ୍କାର, ଦିଲ ସେ ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ବ୍ଲଗ୍ରେ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ହି ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଦେଖେଇବି, ଗୋଟେ ଦର୍ଶନୀୟ ସ୍ଥାନ ଦେଖେଇବି। ତ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରୁ ପ୍ରଥମେ ଆପଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's start. ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଜାଗା ଯାହାର ନାଁ ହେଉଛି ମଗରନାଗ ଏବଂ ଏଇ ଜାଗାର ଖାସିୟତ ହେଲା ଯେ କୁମ୍ଭୀର ପାଟିରୁ ଗରମ ପାଣି ବାହାରୁଛି। ଜି ହଁ, ଆପଣମାନେ ଠିକ୍ ଶୁଣିଲେ, କୁମ୍ଭୀର ପାଟିରୁ ଗରମ ପାଣି ବାହାରୁଛି। ତ କେମିତି କ'ଣ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ମୁଁ ଏବେ କବାଟ ବନ୍ଦ କଲି, ଯାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରାସ୍ତା ଯେଉଁ ଯାଇଛି ମାଟି ରାସ୍ତା, ସିଧା ଯାଇଛି ଉପରକୁ ଉପରକୁ, ଯେଉଁଠୁ ବାହାରୁଛି ଗରମ ପାଣି। ତ ଆପଣମାନଙ୍କୁ ମୁଁ ଦେଖେଇବି ପାଖକୁ ଗଲେ। ଦେଖନ୍ତୁ, ସବୁବେଳେ ଖାଲି ଜଙ୍ଗଲ, ଇଏ ବଡ଼ ବଡ଼ ଗଛ ସବୁ, ପାହାଡ଼, ସେଇପଟେ ପାହାଡ଼ ଦେଖାଯାଉଛି, ପଥର ସବୁ ଅଛି। ଇଏ ପୁରା ଟପରେ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ରାସ୍ତା କେମିତି କେତେ ଉପରକୁ ଯାଇଛି। ଦେଖନ୍ତୁ, ଏଠି ଆମର ଚାଲିଛି ଗାଁର ମନ୍ଦିର କାମ। ଆକ୍ଚୁଆଲି ଏଇଟା ପାହାଡ଼ ଉପରେ ମନ୍ଦିର, ତ ଯେଉଁଠୁ ପାଣି ବାହାରୁଛି ସେଇଟା ତଳେ ବାହାରୁଛି। ଆକ୍ଚୁଆଲି ଏଇଟା ମନ୍ଦିର କାମ ଚାଲିଛି ଏଇଠି। ଏଠି ଆମର ଅଛନ୍ତି, ଦେଖନ୍ତୁ କେତେ ଜଣ ଭାଇ ଆମର ଅଛନ୍ତି ଏଠି। ଏଠି ସିଲିଂ ଫ୍ୟାନ୍ ଲାଗିଛି। ଏଇଟା ଆକ୍ଚୁଆଲି ଛାତଟା ମନ୍ଦିରକୁ ଲାଗି ଛାତ ଗୋଟେ ଅଛି। ତ ଏଇଠି ଅଛନ୍ତି ଆମର ମିସ୍ତ୍ରୀ ବାବୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ରାସ୍ତାଟା କେମିତି ଯାଇଛି। ସେତେବେଳେ ଆସିଲା ବେଳେ ମୁଁ ଉପରକୁ ଉପରକୁ ଆସୁଥିଲି, ଏଇଠି ମୁଁ ତଳକୁ ତଳକୁ ଯାଉଛି। ଦେଖନ୍ତୁ, ତଳକୁ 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 ଏମିତିକିନା ପୁରା ସେଇ ତଳକୁ ଯାଉଛି ମୁଁ। ଦେଖନ୍ତୁ, ଏଇଠି ଦୁଇ ସାଇଡ଼ରେ ପାହାଡ଼ ପୁରା ଦେଖିପାରୁଥିବେ, ପୁରା ଘଞ୍ଚ ପାହାଡ଼। ପାଣିଟା ଏଥର ବହୁତ କମ୍ ବାହାରୁଛି ନା, ବହୁତ କମ୍ ବାହାରୁଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ମଗରନାଥ। ମୁଁ କହୁଥିଲି ଯେଉଁଠି ଗରମ ପାଣି ବାହାରୁଛି। ଦେଖନ୍ତୁ, ଆପଣ ଖାଲି ଜାଗାଟାକୁ ଦେଖନ୍ତୁ। ଏଠି ଦୁଇଟା ଯାଉଛନ୍ତି ଲୋକ, ଆଉ ଏଠି ଜଣେ ଠିଆ ହେଇଛନ୍ତି ବାବୁ ଜଣେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ପାଣି ବହୁତ ଗରମ ଲାଗୁଛି। ଏଠି କରାହେଇଛି ଗୋଟେ ପଥର ଟାଇପ୍ର। ଦେଖନ୍ତୁ, ଏଇଟା ପଥର କରାହେଇଛି, ପଥରଟା ଗୋଟେ କୁମ୍ଭୀର ଟାଇପ୍ର ଗୋଟେ କରାହେଇଛି। ତାପରେ ଏଠି ପାଣି ବାହାରୁଛି। ଏ ପାଣି ବହୁତ ଗରମ ଲାଗୁଛି। ଦେଖନ୍ତୁ, ଆଗ ପାଣି ବହୁତ ମୋଟାରେ ବାହାରୁଥିଲା, ଏବେ ବହୁତ ପାଣି କମିଯାଇଛି। ତ ଦେଖୁଥିଲେ ଦର୍ଶକ ବନ୍ଧୁ ଆପଣମାନେ ଯେ ଆମ ଗାଁର ମଗରନାଗ କେମିତି। ତ ମୁଁ ଟିକେ ଧୋଇ ପଡ଼ିଲି, ପାଣି ବହୁତ ଗରମ ଲାଗୁଛି। ତ ଏଭ୍ରିୱାନ୍ ଦେଖନ୍ତୁ, ପାଣିଟା ଏଇଟା ବାହାର ଆକ୍ଚୁଆଲି ଟୋଟାଲ୍ ଆଡ଼େ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ତଳୁ ଏଇଟା ଗୋଟେ ଏମିତି କରାହେଇଛି। ଦେଖନ୍ତୁ, ସେଇପଟେ ଆମର ଗରମ ପାଣିଟା ଆଉଛି ଏମିତି। ଆଉ ଏ ପାଣି ହେଉଛି ବହୁତ ଥଣ୍ଡା ପାଣି। ଏଇଠି ଏମିତି ଯାଉଛି, ଦେଖ ପାଣି ଏମିତି ଯାଉଛି, ସେଇପଟେ ସେଇଟା ଥଣ୍ଡା ପାଣି ଯାଉଛି। ଆଉ ତାପରେ ଯେଉଁ ଆପଣ ଯେଉଁ ଦେଖୁଥିଲେ ସେଠି ପଥର କରାହେଇଛି, ପଥରରୁ ଗୋଟେ କରାହେଇଛି ଆମର। ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ରିକ୍ୱେଷ୍ଟ, ନିହାତି ଆମ ଏଇ ଗାଁକୁ ଆସନ୍ତୁ ଥରେ ବୁଲି ପିକନିକ୍ କରି। ତ ଏଇ ଜାଗାଟା ବହୁତ ବଢ଼ିଆ ଜାଗା। ତ ପିକନିକ୍ ଟାଇମ୍ କହିଲେ ସେମିତି କିଛି ନାହିଁ, ବର୍ଷ ସାରା ଏଇଠି ଆମର ଗରମ ପାଣି ବାହାରୁଛି, ବର୍ଷ ସାରା ଲୋକ ଆସନ୍ତି ଏଇଠିକି। ତ ଶୀତ ସିଜିନ୍ ଡିସେମ୍ବର ଜାନୁଆରୀ ଯଦି ଆପଣମାନେ ଆସିବେ ତ ବହୁତ ବଢ଼ିଆ ଜାଗା, ଲୋକେସନ୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପାହାଡ଼ ତଳେ ଏ ଜାଗାଟି ଆମର ଅବସ୍ଥିତ। ଏଇଟା ବେଶୀ ଦୂର ନୁହେଁ, ଆମ ଗାଁରୁ ଜଷ୍ଟ 2 କିଲୋମିଟର ବାଟ ହେବ।
ଏଠି ଦେଖନ୍ତୁ, ଲୋକ ବି ଏଠି ଗାଧୁଛନ୍ତି ଆମର। ତ ମୁଁ କହିବି ସମସ୍ତଙ୍କୁ, ନିହାତି ଥରେ ବୁଲି ଆସନ୍ତୁ ଆମର ଏଇ ଜାଗାକୁ। ଆଉ ଦେଖନ୍ତୁ କେମିତି କୁମ୍ଭୀର ପାଟିରୁ ପାଣି ବାହାରୁଛି। ଦେଖନ୍ତୁ, ଏଠି ଲୋକ ବି ଗାଧୁଛନ୍ତି, ମସ୍ତ ଗରମ ଲାଗୁଛି, ଗାଧୋଇବା ପାଇଁ ବଢ଼ିଆ ଲାଗେ। ତ ଦେଖୁଥିଲେ ଆପଣମାନେ ଆମ ଗାଁର ମଗରନାକ, ଯେଉଁଠୁ ଗରମ ପାଣି ବାହାରୁଛି। ଆକ୍ଚୁଆଲି ଗୋଟେ ପଥର ଟାଇପ୍ର କରାହେଇଛି ଗୋଟେ କୁମ୍ଭୀର, ସେଇଠୁ ଗରମ ପାଣି ବାହାରୁଛି। ତ ଦେଖନ୍ତୁ, ଏଇ ଜାଗାଟା ଏତେ ବଢ଼ିଆ ଜାଗା, ଏତେ ଶାନ୍ତ ମାହୋଲ ପରିବେଶ, ପୁରା ଜଙ୍ଗଲ ମଝିରେ ପାହାଡ଼ ଉପରେ ଆକ୍ଚୁଆଲି ଜାଗାଟା ଅବସ୍ଥିତ। ତ ଏପଟେ ଆକ୍ଚୁଆଲି ତଳ ଡାଉନଟା ରହିଲା, ସେପଟେ ଡାଉନଟା ଉପରେ ହେଲା ଆମର ମନ୍ଦିର। ଏ ତଳକୁ ଦେଖନ୍ତୁ, ଏଇଠି ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଜାଗା, ମତଲବ ଏନଭାରମେଣ୍ଟ ପରିବେଶ କହିଲେ ଏତେ ଶାନ୍ତ ପରିବେଶ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଆସନ୍ତୁ କେବେ ଥରେ ବୁଲି ଆମର ଏ ଗାଁକୁ, ବହୁତ ବଢ଼ିଆ ଜାଗା ଲାଗିବ। ତ ଏଇ ଯେଉଁ ଗରମ ପାଣି ଆମର ବାହାରୁଛି ସେ ପାଟିରୁ, ଯେଉଁ କୁମ୍ଭୀର ପାଟିରୁ, ସେଇଟା ବର୍ଷ ସାରା, ମତଲବ ବର୍ଷ ସାରା ସେଇଟା ଗରମ ପାଣି ବାହାରୁଛି। ତ ଦେଖିପାରୁଥିବେ, ସେଇଠୁ ବାହାରୁଛି। ତ ମୁଁ ରିକ୍ୱେଷ୍ଟ କରିବି ସବୁ ଦର୍ଶକ ବନ୍ଧୁମାନଙ୍କୁ, ନିହାତି ଆସିବେ, କେବେ ନା କେବେ ବୁଲି ଆସିବେ ଆମର ଏଇ ମଗରନାକ। ତ ଆପଣମାନଙ୍କୁ ମୁଁ ୟାର ଆଡ୍ରେସ୍ ମଧ୍ୟ ମୁଁ ଦେଇଦେବି, ଯେ ଆମ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣମାନେ କେମିତି କେଉଁ ବାଟେ ଆସିଲେ ଏଇଠି ପହଞ୍ଚି ପାରିବେ। ତ ଦେଖନ୍ତୁ, ସବୁଆଡ଼େ ପାହାଡ଼, ଗଛ, ବଡ଼ ବଡ଼ ଗଛ, ପାହାଡ଼, ପଥର। ଦେଖନ୍ତୁ, ଏତେ ବଢ଼ିଆ ଜାଗା। ଥରେ ଯଦି ଆପଣମାନେ ଆସିବେ ନା, ବାରମ୍ବାର ଆସିବାକୁ ଇଚ୍ଛା ହେବ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କେବେ ନା କେବେ ସମୟ ପାଇଲେ ନିହାତି ଆସନ୍ତୁ ବୁଲି ଆମର ଗାଁ ମଗରନାକ, ଯେଉଁଠୁ ବାହାରୁଛି ଗରମ ପାଣି। ତ ଆମ ଗାଁ ନାଁ ବି ମଗରମାଣ ଆମ ଗାଁ, ଆପଣମାନେ ଜାଣିଥିବେ। ତ ଆମ ଗାଁ ବି ଏଇ ମଗରନାକ ଅନୁସାରେ ହିଁ ଆମ ଗାଁ ହେଇଛି। ତ ଏଇ ଥିଲା ଆଜିର ଟପିକ୍। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଯାଉଛି। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଯେ ଆମ ଯେଉଁଠି ଗରମ ପାଣି ବାହାରୁଛି ମଗରନାକ, ସେ ଜାଗାଟା କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ତ ବର୍ତ୍ତମାନ ମୁଁ ଦେଖିପାରୁଥିବେ, ମୁଁ ଯାଉଛି ଘରକୁ। ତ ଆପଣମାନଙ୍କୁ ମୁଁ ଆଉ ଥରେ ଦେଖେଇ ଦିଏ। ଆକ୍ଚୁଆଲି ଆମର ଗୋଟେ ମନ୍ଦିର କାମ ଚାଲିଛି ସେଇଠି, ଯେଉଁ ଦେଖାଉଥିଲି ୟା ପୂର୍ବରୁ, ଆପଣମାନେ ଦେଖିଥିବେ। ମନ୍ଦିର ଗୋଟେ ଆମର କାମ ଚାଲିଛି। ତ ମନ୍ଦିର ପ୍ରାୟ ଆମର ହେଇ ଆସିଲାଣି, ମୁଣ୍ଡି ପର୍ଯ୍ୟନ୍ତ ଗଲାଣି। ଆପଣମାନଙ୍କୁ ମୁଁ ଆଉ ଥରେ ଦେଖେଇଦେବି। ତ ଦେଖନ୍ତୁ, ଏଇଠି ଆମର ରୋଷେଇ ହେଉଛି। ଆଉ ଏଇଠି ବସିଛନ୍ତି ଭାଇ ଜଣେ, ଇଏ ହେଉଛନ୍ତି ଆମ ଏଇ ମନ୍ଦିରର କାରିଗର ଯିଏ, ମିସ୍ତ୍ରୀ ଯିଏ। ଆଉ ଏଇଠି ଜଣେ ଅଛନ୍ତି ଆମର ଗାଁର ମୁଖିଆ ଯିଏ। ଭାଇ, କ'ଣ କହିବ କୁହ, ମନ୍ଦିର କାମ କ'ଣ କେମିତି ଚାଲିଛି?
ଏ ମଗର ମହାଣ ମନ୍ଦିର, ଏ ମଗରେଶ୍ୱର ମନ୍ଦିର ନିମନ୍ତେ ଗ୍ରାମର ରାଣା ଭାଇ ପ୍ରଥମରେ ମୋ ପାଖକୁ ଯାଇଥିଲେ। ତେଣୁକରି ଗ୍ରାମର ସମସ୍ତ କର୍ମକର୍ତ୍ତାକୁ ନେଇ ଏବଂ ଏଇ ପାଖରେ ଆମର ମଉସା ଅଛନ୍ତି, ସେ ମଉସାଙ୍କ ଦ୍ୱାରା ବି ମଧ୍ୟ ମନ୍ଦିରର ବହୁତ କାର୍ଯ୍ୟକ୍ରମ ଚାଲିଅଛି। କହିବା ଦ୍ୱାରା ଏ ମନ୍ଦିରକୁ ମନ୍ଦିର ମିସ୍ତ୍ରୀ ହେଇଥିବା ଦ୍ୱାରା ନିର୍ମାଣ ଅର୍ଥେ ଆମେ ଆସି ଏଠି କାମ କରୁଛୁ। ତେଣୁକରି ଠାକୁରଙ୍କର ଯାହା ଇଚ୍ଛା ଥିବ, ସେଇ ଇଚ୍ଛା ଅନୁଯାୟୀ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପନ ହେବ। ତେଣୁକରି ଗ୍ରାମର ସମସ୍ତଙ୍କର ବହୁତ ଭଲ ସାହାଯ୍ୟ ଅଛି ଏବଂ ସହଯୋଗ ଅଛି। ଆଉ ମୁଁ ଯେତେ ଜାଗା ମନ୍ଦିର କରି ଆସିଲି ନା, ତେଣୁକରି ଗାଁର ମଗର ମହା ଗ୍ରାମର ସମସ୍ତ ଲୋକଙ୍କର ସାହାଯ୍ୟ ସହଯୋଗ, ସ୍ନେହ ମମତା ବହୁତ ମନ୍ଦିର ପ୍ରତି ରହି ଲାଗିଅଛି।
ଏଇଟା ହେଲା ଆମ ଗାଁ ମନ୍ଦିର, ଯେଉଁଟା ପାହାଡ଼ ଉପରେ ଅବସ୍ଥିତ। ଦେଖନ୍ତୁ, ମନ୍ଦିର କାମ ଚାଲିଛି ଆମର, ବହୁତ ଉପରୁ କାମ ଗଲାଣି, କାମ ଜୋରସୋରରେ ଚାଲିଛି, ପିଲା ବି ଉପରେ କାମ କରୁଛନ୍ତି। ଏଇଟା ଚିପ୍ସ ପଡ଼ିଛି, ଏଇଟା ବାଉଁଶ ଫାଉଁଶ ପଡ଼ିଛି। ଦେଖନ୍ତୁ, ଏଇ ଜାଗାଟା ପୁରା ପାହାଡ଼ ଉପରେ, ପୁରା ପାହାଡ଼ ଟପରେ। ତ ଦେଖନ୍ତୁ, ଏଇ ଥିଲା ଆମ ଗାଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଗାଁ ମଗରନାକୁ ଯଦି ଆସିବାକୁ ଚାହୁଁଛନ୍ତି, ତ ଏଇଟା ଗୋଟେ ରାସ୍ତା ଦେଖନ୍ତୁ, ଏଇଟା ଯେଉଁ ପୂର୍ବକୁ ଯାଇଛି। ଯଦି ଆପଣ କେଉଁଝର, ବିମଳା, ତେଲକୋଇ କି ପଳାଶୁଣି ଦେଇକି ଆସୁଛନ୍ତି, ତ ଏଇ ରାସ୍ତାରେ ଆପଣ ଆସିପାରିବେ। ଆଉ ଏପଟେ ଗୋଟେ ରାସ୍ତା ଅଛି ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳ, ଖମାର, ତାଳଚେର। ଆପଣ ଯଦି ସେଇପଟେ ଆସୁଛନ୍ତି, ତ ଏଇ ରାସ୍ତାରେ ଆପଣ ଆସିପାରିବେ। ଏଇଟା ପଶ୍ଚିମକୁ ଯାଇଛି ଆଉ ଏଇଟା ହେଲା ପୂର୍ବକୁ ଯାଇଛି। ତ ଏଇଠି ଆମର ଚାଲିଛି ଟାଙ୍କି କାମ, ପାଣି ଟାଙ୍କି। ତ ଆପଣମାନେ ଦେଖୁଥିଲେ ଆଜିର ବ୍ଲଗ୍, ଆମ ଗାଁ ମଗରନାକ ଗରମ ପାଣି କେମିତି କେମିତି ବାହାରୁଛି। ତ ଆକ୍ଚୁଆଲି ଖରାଟା ପ୍ରବଳ ହେଉଥିଲା, ତ ମୁଁ ଟିକେ ଠେକା ଭିଡ଼ି ଦେଲି। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିକି ଜଣାଇବେ, କହିବେ। ଆଉ ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।